ପିଲାମାନେ, ତୁମ ପାଇଁ ଏକ ସୁନ୍ଦର ଗପଟିଏ ରହିଛି, ଯାହାର ନାମ ହେଉଛି ଅରଣ୍ୟରେ ଆନନ୍ଦ ଲହରୀ। ତାକୁ ଅନୁବାଦ କରିଛନ୍ତି ସୁଜାତା ଷଡ଼ଙ୍ଗୀ। ତ ଆମେ ଚାଲ ଏବେ ଗପଟିକୁ ଶୁଣିବା। ମୁନୁ ନାମରେ ଗୋଟିଏ ପିଲାଟିଏ ଥିଲା। ତାର ଘର କାଜିରଙ୍ଗା ଜଙ୍ଗଲ ପାଖ ଗୋଟିଏ ଗାଁରେ। ବେଳେବେଳେ ସେ ଗୋଟିଏ ମଇଁଷି ପିଠିରେ ଚଢ଼ି ଆଖପାଖ ଜଙ୍ଗଲରେ ବୁଲାବୁଲି କରେ। ବୁଲୁ ବୁଲୁ ଦିନେ ମୁନୁ ମଇଁଷି ଶିଙ୍ଗଟିଏ ପାଇଲା। ତାକୁ ସେ ଆଗ୍ରହରେ ଗୋଟାଇ ଆଣିଲା। ମୁନୁ ଘରକୁ ଫେରିଲା। ଶିଙ୍ଗଟିକୁ ବାପାଙ୍କୁ ଦେଇ କହିଲା, "ବାପା, ମୋ ପାଇଁ ଏଥିରେ ଗୋଟିଏ ପେଁକାଳି କରିଦିଅନ୍ତନି?" ଏହା ଶୁଣି ବାପା ତା ପାଇଁ ଗୋଟିଏ ବଢ଼ିଆ ପେଁକାଳିଟିଏ ତିଆରି କରିଦେଲେ। ପେଁକାଳି ଧରି ମୁନୁର ମନ ଖୁସି ହୋଇଗଲା। ସେ ସବୁବେଳେ ସେ ପେଁକାଳିଟିକୁ ଧରି ବଜେଇବାକୁ ଲାଗିଲା। ମୁନୁ ଧୀରେ ଧୀରେ ପେଁକାଳି ବଜାଇବା ଶିଖିଗଲା। ଦିନେ ସେ ପେଁକାଳି ବଜାଇବାରେ ଏତେ ମଜିଗଲା ଯେ କେତେବେଳେ ଜଙ୍ଗଲ ଭିତରକୁ ପହଞ୍ଚିଗଲାଣି ତା'ର ଆଉ ଖେୟାଲ ନାହିଁ। ତା ପେଁକାଳିର ସ୍ୱର ଶୁଣି ଜଙ୍ଗଲର ପଶୁପକ୍ଷୀମାନେ ଆନନ୍ଦରେ ଉଲ୍ଲସିତ ହେଲା ପରି ଜଣାପଡ଼ୁଥିଲେ। ମୁନୁ ପେଁକାଳି ବଜାଇବାରୁ ସତେ ଯେମିତି ସବୁକିଛି ବଦଳି ଯାଉଥିଲା। ସୁନ୍ଦର ସୁନ୍ଦର ଫୁଲରେ ଜଙ୍ଗଲ ମଣ୍ଡି ହୋଇଯାଉଥିଲା। ସେସବୁ ଦେଖି ମୁନୁକୁ ଭାରି ମଜା ଲାଗୁଥିଲା। କ୍ରମେ ପକ୍ଷୀମାନେ ଗୀତ ବୋଲିବା ଆରମ୍ଭ କରିଦେଲେ। ଦଳେ ମାଙ୍କଡ଼ ଖୁସିରେ ଏ ଗଛରୁ ସେ ଗଛକୁ ଡେଇଁବାକୁ ଲାଗିଲେ। ହରିଣମାନେ ମଧ୍ୟ ନାଚ କଲେ। ମୁନୁ ଏଥର ପଲେ ହାତୀଙ୍କୁ ଦେଖିଲା। ସେ ସେହିଭଳି ପେଁକାଳି ବଜାଉଥାଏ। ତା ଆଡ଼କୁ ଚାହିଁ ହାତୀମାନେ ଖୁସିରେ ଶୁଣ୍ଢ ଉପରକୁ ଟେକି ବୋବାଳି ଛାଡ଼ିଲେ। ମୁନୁ ଚାଲିଲା ଏବେ ଜଳାଶୟ ନିକଟକୁ। ସେଠାରେ ସେ ପେଁକାଳି ବଜାଇବା କ୍ଷଣି ପାଣି ଭିତରେ ମାଛମାନେ ଅତି ଖୁସିରେ ଛକପକ୍ ପହଁରିବାକୁ ଲାଗିଲେ। ଆଉ ଖରା ପାଉଥିବା କଇଁଛ ସବୁ ଖପ୍ ଖାପ୍ ପାଣି ଭିତରକୁ ଡେଇଁଲେ। ବୁଦା ଆରପଟେ ଥିଲେ ଦୁଇଟି ବାଘଛୁଆ। ତାଙ୍କୁ ଦେଖି ମୁନୁ ପେଁକାଳି ବଜାଇଲା। ସେମାନେ ଆନନ୍ଦରେ ପରସ୍ପର ଉପରେ ଗଡ଼ାଗଡ଼ି ହେଲେ। ଆଉ ଠାଏ ମୁନୁ ଲକ୍ଷ୍ୟ କଲା, ଗୋଟିଏ ଗଣ୍ଡା କାଦୁଅ ପଙ୍କରେ ଲୋଟୁଛି। ପୂର୍ବଭଳି ସେ ସେଠାରେ ବି ପେଁକାଳି ବଜାଇଲା। ହେଲେ ଗଣ୍ଡାଟି ଛଳଛଳ ଆଖିରେ ତାକୁ ଚାହିଁଲା, ସତେ ଯେପରି ତା'ର ବହୁତ କଷ୍ଟ। ମୁନୁ ଘରକୁ ଫେରିଆସିଲା। ସେ ତା ବାପାଙ୍କୁ ଯାଇ ପଚାରିଲା, "ବାପା, ମୋ ପେଁକାଳି ଶୁଣି ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀ ଖୁସି ହେଲେ, କିନ୍ତୁ ଗଣ୍ଡା ମନ ଦୁଃଖ କଲା କାହିଁକି?" ବାପା କହିଲେ, "ପୁଅରେ, ଶିକାରୀମାନେ କାଳେ ତାକୁ ମାରି ପକାଇବେ, ସେଥିପାଇଁ ସେ ମନ ଦୁଃଖରେ ଥିବ। ଶିଙ୍ଗ ପାଇଁ ସେମାନେ ଗଣ୍ଡାମାନଙ୍କୁ ମାରିଦିଅନ୍ତି। ଆମେ କ'ଣ ତାକୁ ଶିକାରୀମାନଙ୍କ କବଳରୁ ରକ୍ଷା କରିପାରିବା ନାହିଁ?" ବୋଲି ବାପାଙ୍କୁ ପଚାରିଲା ମୁନୁ। ବାପା କହିଲେ, "ହଁ, କାହିଁକି ନୁହେଁ? ଆମେ ଇଚ୍ଛା କଲେ ସେମାନଙ୍କୁ ନିଶ୍ଚୟ ରକ୍ଷା କରିପାରିବା। ବିପଦରେ ପଡ଼ିଥିବା ପ୍ରାଣୀମାନଙ୍କୁ ଆମେ ସାହାଯ୍ୟ କରିବା ଉଚିତ" ବୋଲି ବାପା ତାକୁ ବୁଝାଇଦେଲେ। ତା ପରଦିନ ଗଣ୍ଡାଟିକୁ ଆଉ ଥରେ ଦେଖିବା ପାଇଁ ମୁନୁ ମଇଁଷି ପିଠିରେ ବସି ଜଙ୍ଗଲ ଭିତରକୁ ଗଲା। ମାତ୍ର ସେଇ ମା ଗଣ୍ଡାଟି ସେଠାରେ ନଥିଲା। ଖୋଳା ଯାଇଥିବା ଏକ ଖାତ ଭିତରକୁ ସେ ଖସି ପଡ଼ିଥିଲା। ତାର କୁନି ଛୁଆଟି ମଧ୍ୟ ତା ପାଖକୁ ଲାଗି ଛିଡ଼ା ହୋଇଥାଏ। ମୁନୁ ଘରକୁ ଧାଇଁ ଯାଇ ବାପାଙ୍କୁ ଖବର ଦେଲା, "ବାପା, ଗଣ୍ଡା ଖାତରେ ପଡ଼ିଯାଇଛି। ଯେମିତି ହେଉ ପଛକେ ତୁମେ ତାକୁ ଶୀଘ୍ର ରକ୍ଷା କରିବ ଚାଲ" ବୋଲି ବାପାଙ୍କୁ କହିଲା। ମୁନୁର ବାପା ଗାଁର ଆଉ କେତେଜଣ ଲୋକଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଲେ। ଖାତ ଭିତରେ ମା ଗଣ୍ଡାଟିର ଅବସ୍ଥା ବଡ଼ ସାଂଘାତିକ ଥିଲା। ଶିଙ୍ଗ ନେବା ଉଦ୍ଦେଶ୍ୟରେ ତାକୁ ମାରିବା ପାଇଁ ଶିକାରୀମାନେ ଯେଉଁ ଖାତ ଖୋଳିଥିଲେ, ଗଣ୍ଡାଟି ଜାଣି ନପାରି ସେଥିରେ ପଡ଼ିଯାଇଥିଲା। ଗାଁ ଲୋକେ ଖାତକୁ ଲଗାଇ ଗୋଟିଏ ସୁଡ଼ଙ୍ଗ ଖୋଳିଲେ, ଯେମିତିକି ଅସହାୟ ଗଣ୍ଡାଟି ଖାତ ଭିତରୁ ଉପରକୁ ଉଠି ଆସିବା ପାଇଁ ରାସ୍ତା ପାଇବ। ସମସ୍ତେ ଆଦରରେ ଗଣ୍ଡାଛୁଆର ପିଠି ଥାପୁଡ଼େଇ ଦେଇଥିଲେ। ସୁଡ଼ଙ୍ଗ ଖୋଳିସାରି ଲୋକେ କିଛି ଦୂରକୁ ଆଡ଼େଇ ହୋଇଗଲେ, ନିରୋଳା ହେଲେ ଗଣ୍ଡା ବାହାରକୁ ଆସିବ ବୋଲି। ମାତ୍ର ଗଣ୍ଡାଟି ସେଠାରୁ ମୋଟେ ଚଙ୍କିଲା ନାହିଁ। ସମସ୍ତେ ଭାରି ବ୍ୟସ୍ତ ହୋଇପଡ଼ିଲେ। ଏତିକିବେଳେ ମୁନୁ ତା ପେଁକାଳି ବଜାଇବା ଆରମ୍ଭ କରିଦେଲା। ପେଁକାଳିର ସ୍ୱର ଶୁଣି ଗଣ୍ଡାଟି ଉଠି ଠିଆ ହେଲା ଓ ଧୀରେ ଧୀରେ ଖାତରୁ ସୁଡ଼ଙ୍ଗ ଦେଇ ଉପରକୁ ଉଠି ଆସିଲା। ମୁନୁ ଆନନ୍ଦରେ ପେଁକାଳି ବଜାଇବାରେ ଲାଗିଥାଏ। ମା ଗଣ୍ଡାଟି ତା ଛୁଆକୁ ସାଙ୍ଗରେ ନେଇ ଧୀରେ ଧୀରେ ଘଞ୍ଚ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଗଲା। ତ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିକ୍ଷା କଲେ? ଯେ ଅସୁବିଧାରେ ପଡ଼ିଥିବା ପ୍ରାଣୀମାନଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା।